ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ Classes in ଓଡ଼ିଆକୁ। ଆଜି ପାଇପ୍ସ ଆଣ୍ଡ ସିଷ୍ଟର୍ନର second class. Already first class ହେଇସାରିଛି, ଯେଉଁଥିରେ କି ମୁଁ କନସେପ୍ଟ ସହିତ ଦୁଇଟା ଟାଇପ୍ର କ୍ୱେଶ୍ଚନ୍ ଡିସ୍କସ୍ କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି ଆଉ ଡାଇରେକ୍ଟ ଆସିକି ଯଦି ସେକେଣ୍ଡ କ୍ଲାସ୍ ଆଟେଣ୍ଡ କରୁଛନ୍ତି, ତାହେଲେ ଆପଣ ଯାଆନ୍ତୁ ଫର୍ଷ୍ଟ କ୍ଲାସ୍ ଦେଖନ୍ତୁ, ଯେଉଁଥିରେ କି ମୁଁ ଅନେକ ଗୁଡ଼ାଏ କନସେପ୍ଟ ଡିସ୍କସ୍ କରିଥିଲି, ଯେଉଁଥିରେ କି ଆପଣଙ୍କୁ ନେକ୍ସଟ କ୍ଲାସ୍ ଗୁଡ଼ାକ ବା ନେକ୍ସଟ ଯେତେ ଗୁଡ଼ାକ ଭିଡ଼ିଓ ଆସିବ ସବୁ ବୁଝିବା ପାଇଁ ଆପଣଙ୍କୁ ଇଜି ରହିବ। ଠିକ୍ ଅଛି ନା? ସୋ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ ଆଣ୍ଡ ସେୟାର ତ ନିଶ୍ଚିତ ରୂପେ କରନ୍ତୁ ପିଲାମାନେ। ଠିକ୍ ଅଛି ନା? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ ଟାଇପ୍ 3। ଟାଇପ୍ 3ର ଫର୍ଷ୍ଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚନ୍ସ କ'ଣ କଲା ଦେଖନ୍ତୁ। Two pipes A and B can fill a tank in 24 minutes and 32 minutes respectively. If both the pipes are opened simultaneously, after how much time should B be closed so the tank is full in 18 minutes? ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କହିଲା ପିଲାମାନେ, ବହୁତ ଭଲସେ ବୁଝିବେ। କ୍ୱେଶ୍ଚନ୍ସ କହିଲା ଦୁଇଟା ଟ୍ୟାପ୍ ଅଛି, tap A and tap B. Tap A ଯାହାକୁ କି ଟାଙ୍କିକୁ ଫିଲ୍ କରିବା ପାଇଁ ଲାଗିଥାଏ 24 minutes and tap B ଯାହାକୁ କି ଫିଲ୍ କରିବା ପାଇଁ ଲାଗିଥାଏ 32 ମିନିଟ୍ସ। ଠିକ୍ ଅଛି। ତାପରେ ସେ କ'ଣ କହିଲା ଯେ ଦୁଇଟାକୁ ଦୁଇ ଜଣ ତ କାମ କରିକି, ଯେମିତିକି ଆମେ ଲିଭିଂ ଆଣ୍ଡ ଜଏନିଂ କରିଥିଲେ ଟାଇମ୍ ଆଣ୍ଡ ୱାର୍କରେ, ସିମିଲାରଲି ଏ ଆଣ୍ଡ ବି ପାଣି ଭର୍ତ୍ତି କରିକି ଯାଉଛନ୍ତି, ଯାଉଛନ୍ତି, ଯାଉଛନ୍ତି ଆଣ୍ଡ କିଛି ମିନିଟ୍ ପରେ କାହାକୁ ବନ୍ଦ କରିଦିଆଗଲା? ବିକୁ ବନ୍ଦ କରିଦିଆଗଲା। କିଛି ମିନିଟ୍ ପରେ କାହାକୁ ବନ୍ଦ କରିଦିଆଗଲା? ବିକୁ ବନ୍ଦ କରିଦିଆଗଲା। ସୋ ବାକିଟା କିଏ କରିଥିବ? ବାକିଟା ପୁରା ଏ କରିଥିବ। ତ ଟାଙ୍କିକୁ ଫିଲ୍ ହେବା ପାଇଁ କେତେ ଲାଗିଛି? 18 ମିନିଟ୍। ଟାଙ୍କିକୁ ଫିଲ୍ ହେବା ପାଇଁ 18 ମିନିଟ୍ ମାନେ ଷ୍ଟାର୍ଟିଂରୁ ଏଣ୍ଡ ଯାଏ 18 ମିନିଟ୍, ଷ୍ଟାର୍ଟିଂରୁ ଏଣ୍ଡ ଯାଏ 18 ମିନିଟ୍ ଲାଗିଛି ଟାଙ୍କିକୁ ଫିଲ୍ ହେବା ପାଇଁ। କହିଛି ନା, ସେ ଥୋଡ଼ି ନା କହିଛି ଯେ ରିମେନିଂ ପାର୍ଟ କହିଛି, ସେ କହିଛି ଟାଙ୍କିକୁ ଫିଲ୍ ହେବା ପାଇଁ 18 ମିନିଟ୍ ଲାଗିଲା। ଟାଙ୍କିକୁ ଫିଲ୍ ହେବା ପାଇଁ ମାନେ ଷ୍ଟାର୍ଟିଂରୁ ଏଣ୍ଡ ଯାଏ ଭର୍ତ୍ତି ହେବା ପାଇଁ 18 ମିନିଟ୍ ଲାଗିଲା। କେତେ ମିନିଟ୍ ପରେ ଆମେ ବିକୁ ବନ୍ଦ କରିଦେଇଛୁ? ବାସ୍ ସେଇ ଜିନିଷ ଆମକୁ ବାହାର କରିବାର ଅଛି। ଆମେ କ'ଣ କଲେ? LCM ନେଇଗଲେ, ଯେଉଁଥିରେ ଆମେ ପାଇଯିବା capacity of the tank and ଯେଉଁଟା ହେଇଗଲା 96 ପିଲାମାନେ। 24ରେ କଟିଲା, 24 ଛଅ 96 ଆଣ୍ଡ 32 ତିରି 96। ଠିକ୍ ଅଛି। ଦୁଇ ଜଣ ଯାକ ଭର୍ତ୍ତି କରୁଛନ୍ତି। ସୋ ଏ ଆଣ୍ଡ ବି ଭର୍ତ୍ତି କରୁଛନ୍ତି କ'ଣ 7 7 ଲିଟର କାଟି ଭର୍ତ୍ତି କରି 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 ଯାଇଛନ୍ତି। ବଟ୍ ଅଲ୍ଟିମେଟଲି ହେଲା କ'ଣ, କିଛି ମିନିଟ୍ ପରେ ବିକୁ ବନ୍ଦ କରିଦିଆଗଲା। ସୋ ଏ କ'ଣ କରିଛି? ବାକିଟାକୁ ଫିଲ୍ କଲା। କିନ୍ତୁ କୁହାହେଲା ଯେ ଟାଙ୍କିଟା ଭର୍ତ୍ତି ହେବା ପାଇଁ 18 ମିନିଟ୍ ଲାଗିଲା। ତା ମାନେ କ'ଣ ପିଲାମାନେ, ଷ୍ଟାର୍ଟିଂରୁ ଏଣ୍ଡ ଯାଏ ପୁରା ଭର୍ତ୍ତି କରିବା ପାଇଁ 18 ମିନିଟ୍ ଲାଗିଲା। ତାମାନେ ଆମେ ଏଥିରେ ଗୋଟେ କଥା କହିପାରିବା ଯେ ଷ୍ଟାର୍ଟିଂରୁ ଏଣ୍ଡ ଯାଏ କାମ କିଏ କରିଛି? କାମ ବି ସିନା ମଝିରୁ ଛାଡ଼ିକିରି ପଳେଇଗଲା। କ'ଣ ଏ ଛାଡ଼ିକିରି ଗଲା କି? ନା, ଏ ଛାଡ଼ିକି ଯାଇନି। ତା ମାନେ କ'ଣ, ଏ ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏ ପାଣି ଭର୍ତ୍ତି କରି କରି ଚାଲିଛି। ଠିକ୍ ଅଛି ନା? ଆଉ ସେ 18 ମିନିଟ୍ ଯାଏ ପୁରା ପାଣି ଭର୍ତ୍ତି କିଏ କରିଛି? ଏ ଭର୍ତ୍ତି ନିହାତି ରୂପରେ କରିଥିବ। ସୋ 18 ମିନିଟ୍ରେ ସେ ତା ନିଜ ଏଫିସିଏନ୍ସିରେ ପାଣି ଭର୍ତ୍ତି କରିଥିବ। କେତେ ଭର୍ତ୍ତି କରିଥିବ? ଏ ମିନିଟ୍କୁ 4 ଲିଟର ଲେଖା ଭର୍ତ୍ତି କରେ। ସୋ 18 ମିନିଟ୍ରେ 18 ଚଉ 72 ଲିଟର ଏକଲା ଏ ଭର୍ତ୍ତି କରିଥିବ। ସୋ ଯଦି 96ରୁ 72 ପଳେଇଗଲା ପିଲାମାନେ, ତାହେଲେ ଇଏ ହେଲା 4 ଆଉ ଇଏ ହେଲା ପିଲାମାନେ 2, ବାକି ରହିଲା 24 ଲିଟର। ଏ 24 ଲିଟରକୁ କିଏ ଭର୍ତ୍ତି କରିଥିବ? କାହିଁକିନା ଷ୍ଟାର୍ଟିଂରୁ ଏଣ୍ଡ 18 ମିନିଟ୍ ଯାଏ, ପୁରା 18 ମିନିଟ୍ ଯାଏ କିଏ ଖୋଲା ଥିଲା? ଏ ଖୋଲା ଥିଲା। ସୋ ଏ ପ୍ରତି ମିନିଟ୍ରେ ତାର ଏଫିସିଏନ୍ସି ହିସାବରେ ଭର୍ତ୍ତି କରିକି ଚାଲିଥିବ। କେତେ ମିନିଟ୍ ଯାଏ? 18 ମିନିଟ୍ ଯାଏ। ସୋ 18 ଚଉ 72, ଟୋଟାଲ 96 ଲିଟରରୁ 72 ଲିଟର ଏକା ଏ ଭର୍ତ୍ତି କରିଛି। ବାକି ରହିଲା କେତେ? ବାକି ରହିଲା 24। ଏ 24କୁ କିଏ ଭର୍ତ୍ତି କଲା? 24କୁ ବି ଭର୍ତ୍ତି କଲା। ଆଣ୍ଡ ବିର ଏଫିସିଏନ୍ସି କେତେ ଲେଖା? ବିର ଏଫିସିଏନ୍ସି 3 ଲିଟର ଲେଖା। ସୋ ସେ 24 ଲିଟରକୁ 3 3 ଲିଟର ହିସାବରେ, 24 ଲିଟରକୁ 3 3 ଲିଟର ହିସାବରେ 8 ମିନିଟ୍ ଲଗେଇଥିବ ଭର୍ତ୍ତି କରିବା ପାଇଁ। It means ସେ 8 ମିନିଟ୍ ଯେ ଓପନ୍ ଥିଲା, 8 ମିନିଟ୍ ପରେ କ'ଣ ହେଲା? ବି ବନ୍ଦ ହେଇଗଲା। ତାପରେ ବାକିଟାକୁ ଏ କଲା। ଆଣ୍ଡ ଏ ଷ୍ଟାର୍ଟିଂରୁ ଏଣ୍ଡ ଯାଇଥିଲା, ଆଉ ଥରେ କହୁଛି ମୁଁ, ଷ୍ଟାର୍ଟିଂରୁ ଏଣ୍ଡ ଯାଇଥିଲା 18 ମିନିଟ୍। ସୋ 18 ମିନିଟ୍ ଯେ ଏ ତାର ପୁରା କାମ କରିଥିବ। ଆଉ ତାର ପୁରା କାମ ମିନ୍ସ ସେ ମିନିଟ୍କୁ 4 4 ଲିଟର ଲେଖା ଭର୍ତ୍ତି କରେ। ସୋ 18 ଚଉ 72 ଏ ଏକା ଭର୍ତ୍ତି କରିଥିବ ଆଉଟ୍ ଅଫ୍ 96। ସୋ 96ରୁ 72 ଯଦି ଏ ଭର୍ତ୍ତି କରିଛି, ବାକି ରହିଲା 24 ଲିଟର। ସେ 24 ଲିଟରକୁ ତ ବି ଭର୍ତ୍ତି କରିଥିବ ନା? ଆଉ ବିର ଏଫିସିଏନ୍ସି କେତେ? 3 ଲିଟର ଲେଖା। ତ 24 ଲିଟରକୁ 3 3 ଲିଟର ହିସାବରେ 8 ମିନିଟ୍, ଯେଉଁଟାକି ଆମର ଆନ୍ସର। ଆଣ୍ଡ I Hope ପିଲାମାନେ ଆପଣ ନିଶ୍ଚିତ ରୂପେ ବର୍ତ୍ତମାନ ବୁଝିଥିବେ। ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚନ୍ସକୁ। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚନ୍ସ କ'ଣ କଲା ଦେଖନ୍ତୁ। କ୍ୱେଶ୍ଚନ୍ସ କହିଲା ପିଲାମାନେ ଏଇଠି, two pipes A and B can fill a tank in 12 minutes and 16 minutes respectively. If both the pipes are open simultaneously, after how much time B be closed so the tank is full in 9 minutes? Again ସେଇ ଟାଇପ୍ର କ୍ୱେଶ୍ଚନ୍ସ, ଯଦି ବୁଝିବା ପାଇଁ ଆପଣଙ୍କୁ ବହୁତ ସୁବିଧା ହେବ। କ୍ୱେଶ୍ଚନ୍ସ କ'ଣ କଲା ଦେଖନ୍ତୁ। ଯଦି ଆପଣମାନେ ବୁଝି ଯାଇଛନ୍ତି ଫର୍ଷ୍ଟଟା, ସେକେଣ୍ଡ ବର୍ତ୍ତମାନ ପଜ୍ କରନ୍ତୁ ବା ଯେଉଁମାନେ ମ୍ୟାଟେରିଆଲ୍ ରଖିଛନ୍ତି ଭିଡ଼ିଓକୁ ପଜ୍ କରନ୍ତୁ, ମ୍ୟାଟେରିଆଲ୍ ବାହାର କରନ୍ତୁ ଆଣ୍ଡ ସେଥିରୁ ଆପଣ ସଲ୍ଭ କରନ୍ତୁ। ଦେଖନ୍ତୁ କ୍ୱେଶ୍ଚନ୍ କ'ଣ କହିଲା। Tap A ଆଣ୍ଡ ଟ୍ୟାପ୍ ବି ଦୁଇ ଜଣ ଯାକ ଭର୍ତ୍ତି କରନ୍ତି। ଇଏ ପୁରା ଭର୍ତ୍ତି କରିପାରେ କେତେରେ? 12 ମିନିଟ୍ରେ। ଇଏ ପୁରା ଭର୍ତ୍ତି କରିପାରେ କେତେରେ? 16 ମିନିଟ୍ରେ। ସୋ ଦୁଇ ଜଣ ଯାକ ଭର୍ତ୍ତି କରି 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 ଚାଲିଲେ, ଏଇଟା ହେଲା ଆମର ଟୋଟାଲଟା। ଏ ପ୍ଲସ୍ ବି ଭର୍ତ୍ତି କରିକି ଯାଉଛନ୍ତି, ଯାଉଛନ୍ତି, ଯାଉଛନ୍ତି ଆଣ୍ଡ କିଛି ମିନିଟ୍ ପରେ କିଏ ବନ୍ଦ ହେଇଗଲା? କିଛି ମିନିଟ୍ ପରେ ବି ବନ୍ଦ ହେଇଗଲା। ସୋ ବାକିଟାକୁ କିଏ କରିଥିବ? ଏ କରିଥିବ। ଆଣ୍ଡ ଟାଙ୍କିକୁ ପୁରା ଲାଗିଲା କେତେ ମିନିଟ୍ ଭର୍ତ୍ତି ହେବା ପାଇଁ କି? 9 ମିନିଟ୍। ସୋ ଆମକୁ ବାହାର କରିବାର ଅଛି ଯେ ବି କେତେବେଳେ ବନ୍ଦ ହେଲା। ସୋ ଆମେ କ'ଣ କରିବା ପିଲାମାନେ? ପୁରା ଟାଙ୍କିଟା ଭର୍ତ୍ତି ହେଇଛି 9 ମିନିଟ୍ରେ, ପୁରା ଟାଙ୍କିଟା ଭର୍ତ୍ତି ହେଇଛି 9 ମିନିଟ୍ରେ। ଆଣ୍ଡ ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏ କିଏ କାମ କରିଛି? ଏ କାମ କରିଛି। ବି ସିନା ମଝିରୁ ଛାଡ଼ିକିରି ଗଲା। ତାହେଲେ ଆମେ ଚାଲନ୍ତୁ ବାହାର କରିବା ପ୍ରଥମେ ତାଙ୍କର ଏଫିସିଏନ୍ସି। ଇଏ ହେଇଗଲା କ୍ୟାପାସିଟି, ଇଏ ହେଇଗଲା 48, ଇଏ ହେଇଗଲା 4, ଇଏ ହେଇଗଲା 3। ଠିକ୍ ଅଛି। ସୋ ଏ ଷ୍ଟାର୍ଟିଂରୁ ଏଣ୍ଡ ଯାଏ ସେ ପିଲାମାନେ କାମ କରିଛି ପୁରା କେତେ ମିନିଟ୍ ଯାଏ? 9 ମିନିଟ୍ ଯାଏ। କେତେ ଲିଟର ଲେଖା ସେ ଭର୍ତ୍ତି କରେ? 4 ଲିଟର ଲେଖା। 4 ଲିଟର ଲେଖା 9 ମିନିଟ୍ ଯାଏ, it means 36 litre ଏକା କିଏ ଭର୍ତ୍ତି କରିଦେଲା? ଏକା ଏ ଭର୍ତ୍ତି କରିଦେଲା। ସୋ 48ରୁ ଯଦି ପିଲାମାନେ ମୁଁ 36 କାଢ଼ିଦେଲି, ବାକି ରହିଲା କେତେ? ଆଉ 12। ଏ 12କୁ କିଏ ଭର୍ତ୍ତି କରିଥିବ ପିଲାମାନେ? ଏ 12 ଲିଟରକୁ ବାକି ବି ଭର୍ତ୍ତି କରିଥିବ। ଆଉ ବି କେତେ ଲିଟର ଲେଖା ଭର୍ତ୍ତି କରିପାରେ? ବି 3 ଲିଟର ଲେଖା ଭର୍ତ୍ତି କରିପାରେ। ସୋ କେତେ ଲାଗିଥିବ ଆକୁ? 3 ଚଉ 12। ସୋ ଏ 4 ମିନିଟ୍ ଯେ କାମ କରିଛି, 4 ମିନିଟ୍ ପରେ ବି ବନ୍ଦ ହେଇଯାଇଛି, ଯେଉଁଟାକି ଆମର ଆନ୍ସର୍। ଆଣ୍ଡ ମୁଁ ଆଶା କରୁଛି ଆପଣଙ୍କର ମଧ୍ୟ ଆନ୍ସର୍ ଏକ୍ଜାକ୍ଟଲି ସେତିକି ବାହାରିଥିବ। ଠିକ୍ ଅଛି ନା? ଚାଲନ୍ତୁ, I Hope କି ଆପଣ ବୁଝିଯାଇଛନ୍ତି। ଆଉ ଗୋଟେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, କାହିଁକିନା ଯେତିକି ଆମେ ପ୍ରାକ୍ଟିସ୍ କରିବା ମ୍ୟାଥ୍ସ ଆଣ୍ଡ ରିଜନିଂରେ, ସେତିକି ବହୁତ ଭଲ ଭାବରେ ଆମେ ଷ୍ଟ୍ରଙ୍ଗ ହେଇ ହେଇକରି ଯିବା ପିଲାମାନେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। Okay. Two pipes A and B can fill a tank in 36 minutes and 48 minutes respectively. If both the pipes are open simultaneously, after how much time should B be closed so the tank is full in 27 minutes? ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କହିଲା ଯେ A and B ଦୁଇ ଜଣ ଯାକ ଫିଲ୍ କରୁଛନ୍ତି। ଏ 36 ମିନିଟ୍ ଲାଗିଥାଏ, ଆକୁ 48 ମିନିଟ୍ ଲାଗିଥାଏ। It means directly ଯଦି ଆମେ LCM ନେଇଗଲେ, ଇଏ ହେଇଗଲା 144, ଏ ହେଇଗଲା 4, ଇଏ ହେଇଗଲା 3, ତାଙ୍କର ଏଫିସିଏନ୍ସି। ବର୍ତ୍ତମାନ ହେଲା କ'ଣ? ଟୋଟାଲ ଏଟା ସେମାନେ ମନେ କରନ୍ତୁ କାମ କରିବେ, ଭର୍ତ୍ତି କରିବେ ପାଣି। ତ ହେଲା କ'ଣ? ସେ କହିଲା ଯେ if both the pipes are open simultaneously, ଦୁଇ ଜଣ ଯାକଙ୍କୁ ଏଟ୍ ଏ ଟାଇମ୍ ଓପନ୍ କରି ଦିଆଗଲା, ପାଣି ଭର୍ତ୍ତି କରି କରି ଯାଉଛନ୍ତି, and after how much time B should be close, କେତେ ମିନିଟ୍ ପରେ ବି କୁ ବନ୍ଦ କରି ଦିଆଗଲା, so the tank is full in 27 minute, ଯେଉଁଥିରେ କି ପୁରା ଟାଙ୍କିଟା ବି ବନ୍ଦ ହେଲା ମାନେ ଏ କାମ କରିଦେବ, ପୁରା ଟାଙ୍କିକୁ ଭର୍ତ୍ତି ହେବା ପାଇଁ ପିଲାମାନେ 27 ମିନିଟ୍ ଲାଗିଥିବ। ବୁଝିଗଲେ? ସେମ୍ ଟାଇପ୍ର କ୍ୱେଶ୍ଚିନ୍। ଆମେ କ'ଣ କରିବା ଯେ 27 ମିନିଟ୍ ଯେ କିଏ କାମ କରିଛି? 27 ମିନିଟ୍ ଯେ କଣ୍ଟିନ୍ୟୁଅସଲି କାମ କରିଛି ଏ, କାହିଁକିନା ବି ମଝିରୁ ବନ୍ଦ ହେଇଯାଇଛି। ସୋ ଏ ତାର ନିଜର ପାର୍ଟ 27 ମିନିଟ୍ ଯେ ଭର୍ତ୍ତି କରିଥିବ। 27 ମିନିଟ୍ ଯେ ମିନିଟ୍କୁ କେତେ କେତେ ଲିଟର? 4 4 ଲିଟର। 27 ମିନିଟ୍ 80, 80ରେ ହେଇଗଲା ପିଲାମାନେ 28, 108। ଠିକ୍ ଅଛି। ସୋ ଆଉଟ୍ ଅଫ୍ 144, 108 ଲିଟର କିଏ ଭର୍ତ୍ତି କରିଦେଇଛି? ଏ ଭର୍ତ୍ତି କରିଦେଇଛି। ବାକିଟା କିଏ ଭର୍ତ୍ତି କରିଥିବ? ବାକିଟା ବି ଭର୍ତ୍ତି କରିଥିବ ପିଲାମାନେ। ଆଣ୍ଡ କେତେ ରହିଲା ପିଲାମାନେ ବିର? ଆପଣ ଦେଖନ୍ତୁ, 14ରୁ 8 ଗଲା ପିଲାମାନେ, ଇଏ ହେଇଗଲା 6, ଇଏ ହେଇଗଲା ଆପଣଙ୍କର 3, 36। ଠିକ୍ ଅଛି। ସୋ ବର୍ତ୍ତମାନ ଆମକୁ କୁହାହେଇଥିଲା ଯେ କ'ଣ? ହଁ, ବର୍ତ୍ତମାନ ଆମକୁ କୁହାହେଇଥିଲା ଯେ ବି କୁ କେତେ ମିନିଟ୍ ପରେ ବନ୍ଦ କରାଗଲା, ଏଇଆ ତ? After how much time should B be closed so the tank is full in 27 minute? ଠିକ୍ ଅଛି। କେତେ ମିନିଟ୍ ପରେ ବି କୁ ବନ୍ଦ କରାଗଲା? ଆଣ୍ଡ ବି ର କ୍ୟାପାସିଟି କେତେ ଲେଖା ଥିଲା? 3 ଲିଟର ଲେଖା ଥିଲା। ସୋ 36 ଲିଟରକୁ 3 3 ଲିଟର ହିସାବରେ 12 ତିରି 36, 12 ମିନିଟ୍ ଲାଗିଛି। 12 ମିନିଟ୍ ପରେ ବି ବନ୍ଦ ହେଇଛି ପିଲାମାନେ ଅଟୋମେଟିକଲି। ଆପଣ I think ବୁଝିଯାଇଥିବେ, ଯେଉଁମାନେ ଫାର୍ଷ୍ଟ ଦୁଇଟା କ୍ୱେଶ୍ଚନ୍ ଆର ବୁଝିଥିଲେ। ଠିକ୍ ଅଛି। ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ ଟାଇପ୍କୁ। ଟାଇପ୍ 4 ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା ପିଲାମାନେ। କ୍ୱେଶ୍ଚନ୍ସ କ'ଣ କଲା ଦେଖନ୍ତୁ। ଟାଇପ୍ 4ର ଫାର୍ଷ୍ଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। Type 4, first questions. Two pipes A and B can fill a tank in 20 minutes and 25 minutes respectively. Both are open together, but at the end of the 5 minutes, B is turned out. How much longer will the cistern take to fill? ଦେଖନ୍ତୁ, ମୁଁ ଆଗରୁ ବି କହିଥିଲି ଆପଣଙ୍କୁ, ପାଇପ୍ସ ଆଣ୍ଡ ସିଷ୍ଟର୍ନରେ ଟିକେ ଟିକେ ଭେରିଏସନ୍ସ ଅଛି ଆଣ୍ଡ ଟିକେ ଟିକେ ଭେରିଏସନ୍ରେ ଗୋଟେ ଗୋଟେ ଟାଇପ୍ର କ୍ୱେଶ୍ଚନ୍ସ ହେଇଯାଇଛି। ସୋ ସେ ଟିକେ ଟିକେ ଭେରିଏସନ୍ସକୁ ମଧ୍ୟ ମୁଁ ଆପଣଙ୍କୁ କରାଉଛି, କାହିଁକି ନା ଆମେ ଯଦି ଏଇ ହିସାବରେ ପ୍ରାକ୍ଟିସ୍ କରିବା, ତାହେଲେ ଆପଣଙ୍କୁ ସିନା ଇଜି ଲାଗିବ କୌଣସି ଜିନିଷ କରିବା ପାଇଁକି ଆଣ୍ଡ ଆପଣ ସେଥିରେ କମ୍ଫର୍ଟେବୁଲ୍ ହେଇପାରିବେ ଆଣ୍ଡ ଯେତେବେଳେ ବି ଏକ୍ଜାମ୍ରେ ଆସିଲା, ଭଲ ଯଦି ପ୍ରାକ୍ଟିସ୍ କରିବେ, ତାକୁ କ୍ୱିକଲି ଆପ୍ରୋଚ୍ କରିପାରିବେ। ଚାଲ ଦେଖନ୍ତୁ କ'ଣ କହିଲା। Two pipes A and B can fill a tank in 20 minutes and 25 minutes. A ଆଉ ବି ଫିଲ୍ କରୁଛନ୍ତି 20 minutes and 25 minutes. LCM ନେଇଗଲି 100, capacity of the tank. ଇଏ ହେଇଗଲା 5, ଇଏ ହେଇଗଲା 4, ଦୁଇଟା ଯାକ ଫିଲ୍ କରୁଛନ୍ତି।
ବର୍ତ୍ତମାନ କ'ଣ କହିଲା? ବର୍ତ୍ତମାନ କହିଲା both are open together, but at the end of the 5 minute B is turn off. ଦୁଇଟାକୁ ଓପନ୍ କରି ଦିଆଗଲା। ମନେ କରନ୍ତୁ ଏଇଟା ହେଉଛି ଟୋଟାଲ୍ କ୍ୟାପାସିଟିଟା। ଏ ଆଣ୍ଡ ବି ଦୁଇ ଜଣକୁ ଓପନ୍ କରିଛୁ, ଭର୍ତ୍ତି କରି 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 ଯାଉଛନ୍ତି। 5 ମିନିଟ୍ ପରେ, କେତେ ମିନିଟ୍ ପରେ? 5 ମିନିଟ୍ ପରେ ବିକୁ ଅଫ୍ କରି ଦିଆଗଲା। ବି ଯଦି ଅଫ୍ ହେଇଗଲା, ବାକିଟାକୁ କିଏ ଭର୍ତ୍ତି କରିଥିବ? ବାକିଟାକୁ ଏ ଭର୍ତ୍ତି କରିଥିବ। How much longer will the cistern take to fill? ଆଉ କେତେ ଅଧିକ ଟାଇମ୍ ଲାଗିଲା ଟାଙ୍କିକୁ ଫିଲ୍ ହେବା ପାଇଁ କି? କିଛି ନାହିଁ, ଏଇଟା ଆପଣ ଲିଭିଂ ଆଣ୍ଡ ଜର୍ଣ୍ଣିଂ କରିଥିବେ ଟାଇମ୍ ଆଣ୍ଡ ୱାର୍କରେ, ଏକ୍ଜାକ୍ଟଲି ସେଇ ଟାଇପ୍ର। ଦେଖନ୍ତୁ ଆମେ କ'ଣ କରିବା, ଏ ଆଣ୍ଡ ବି ମିଶିକିରି ଭର୍ତ୍ତି କରନ୍ତି 9 9 ଲିଟର ଲେଖା। 5 ମିନିଟ୍ରେ 9 ପଞ୍ଚା 45 ଲିଟର ଭର୍ତ୍ତି କରିଥିବେ। ସୋ ଆଉଟ୍ ଅଫ୍ 100, 45 ଲିଟର ଭର୍ତ୍ତି ହେଇଯାଇଛି, ବାକି ରହିଛି 55 ଲିଟର। ଏ 55 ଲିଟରକୁ କିଏ ଭର୍ତ୍ତି କଲା? ସେ 55 ଲିଟରକୁ ଭର୍ତ୍ତି କଲା ପିଲାମାନେ କିଏ? ଏ ଭର୍ତ୍ତି କଲା, କାହିଁକି ନା ବି ମଝିରେ ବନ୍ଦ ହେଇଯାଇଛି। ସୋ 55 ଲିଟରକୁ ଏ କୁ ଭର୍ତ୍ତି କରିବା ପାଇଁ କି ଏ ଏଫିସିଏନ୍ସି ହେଇଗଲା 5। ସୋ 5ରେ 11 କାଟିଲେ ପିଲାମାନେ ଇଏ ହେଇଗଲା। ବାକି ରିମେନିଂ ଟାଇମ୍ ଲାଗିଛି ଏ କୁ ଭର୍ତ୍ତି କରିବା ପାଇଁ। ଯଦି କ୍ୱେଶ୍ଚିନ୍ ପଚାରିଥିବ ଯେ ପୁରା କେତେ ଲାଗିଲା ପୁରା ଟାଙ୍କିକୁ ଭର୍ତ୍ତି କରିବା ପାଇଁ କି, ତାହେଲେ 5 ପ୍ଲସ୍ 11 ଯେଉଁଟା ହେଇଗଲା 16। ଯଦି ପଚରାଗଲା ରିମେନିଂ ପାର୍ଟଟା କେତେରେ ଭର୍ତ୍ତି ହେଲା, ସେ ହେଇଗଲା 11। ଠିକ୍ ଅଛି ନା? କ୍ୱେଶ୍ଚିନ୍ ଯେଉଁ ହିସାବରେ ଥିବ ଆପଣ ଆନ୍ସର୍ ସେଇ ହିସାବରେ କରିବେ। ଚାଲନ୍ତୁ next question. Next question again ଆପଣଙ୍କ ସ୍କ୍ରିନ୍ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ କ'ଣ କଲା ଦେଖନ୍ତୁ, କ୍ୱେଶ୍ଚିନ୍ସ କହୁଛି ପିଲାମାନେ, Three tap A, B and C can fill a cistern in 10, 15 and 20 minutes respectively. They are all turned on at once, but after 3 minutes C is turned off. How many minutes longer will A and B take to fill the cistern? ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କହିଲା, A, B, C can fill a cistern in 10, 15 and 20 minutes respectively. A ବି ଭର୍ତ୍ତି କରୁଛି, B ବି ଭର୍ତ୍ତି କରୁଛି, C ବି ଭର୍ତ୍ତି କରୁଛି, ତିନି ଜଣ ଯାକ ଫିଲ୍ କରୁଛନ୍ତି। ଇଏ ଭର୍ତ୍ତି କରି କେତେରେ? 10ରେ। ଇଏ ଭର୍ତ୍ତି କରି 15ରେ, ଇଏ ଭର୍ତ୍ତି କରି 20ରେ। ଠିକ୍ ଅଛି ନା? ତାହେଲେ ଆମେ ଯଦି LCM ନେଇଯିବା, ଆମେ ପାଇଯିବା କ୍ୟାପାସିଟି ଯିଏ ହେଇଗଲା କି 60, ଆର ଏଫିସିଏନ୍ସି 6, ଆର ଏଫିସିଏନ୍ସି 4, ଆର ଏଫିସିଏନ୍ସି 3। I Hope ଆପଣମାନେ ବୁଝିଗଲେ। ବର୍ତ୍ତମାନ କ'ଣ କହିଲା? ବର୍ତ୍ତମାନ କହିଲା ପିଲାମାନେ କ୍ୱେଶ୍ଚିନ୍ସ ଯେ they are all turn on at once, ତିନି ଜଣ ଯାକୁ ଏଟ୍ ଏ ଟାଇମ୍ ଖୋଲି ଦିଆଗଲା। ଚାଲନ୍ତୁ ଦେଖିବା, ଏଇଟା ହେଲା ଟୋଟାଲ୍ କ୍ୟାପାସିଟି। ମନେ କରନ୍ତୁ ସେ A plus B plus C ମିଶିକି ଓପନ୍ ହେଇଗଲେ, ମିଶିକି ଭର୍ତ୍ତି କଲେ କେତେ ମିନିଟ୍ ଯାଏ? 3 ମିନିଟ୍ ଯାଏ। 3 ମିନିଟ୍ ପରେ କ'ଣ ହେଲା ପିଲାମାନେ? C is turn off, ଏଇଠି C କୁ ଅଫ୍ କରି ଦିଆଗଲା। Okay, how many minutes longer will A and B take to fill the cistern? And A and B ବାକି ଫିଲ୍ କରିବା ପାଇଁ ଆଉ କେତେ ଟାଇମ୍ ଲାଗିଛି ପୁରା ସିଷ୍ଟର୍ନକୁ? ଚାଲନ୍ତୁ କ'ଣ କରିବା, ଏଗେନ୍ ସେମ୍ ଟାଇପ୍ର ଆମର questions. A plus B plus C, 6 4 10 3 13, 3 3 litre ଲେଖା ଭର୍ତ୍ତି କରିଛନ୍ତି, 13 ତିରି 39 ଲିଟର ଭର୍ତ୍ତି କରିଥିବେ। 60ରୁ 39 ପଳେଇଗଲା ପିଲାମାନେ, ରହିଲା କେତେ? 21 ଲିଟର। ଏଇ 21 ଲିଟରକୁ କିଏ ଭର୍ତ୍ତି କରିଛନ୍ତି? ଏ ଆଉ ବି। ଏ ଆଉ ବି ମିଶିକିରି ଭର୍ତ୍ତି କରନ୍ତି କେତେରେ? 10 ଲିଟର ଲେଖା। ସୋ 21 ଲିଟରକୁ 10 10 ଲିଟର ହିସାବରେ ଭର୍ତ୍ତି କରିବା ପାଇଁ କେତେ ଟାଇମ୍ ଲାଗିଥିବ ପିଲାମାନେ? ଇଏ ହେଇଗଲା 10 ଦୁଣେ 20, 2.1। ବଟ୍ 2.1 ଆନ୍ସର୍ ନୁହଁ ପିଲାମାନେ, ଆପଣ ବୁଝନ୍ତୁ, ଏଇଠି ପିଲାମାନେ କନଫ୍ୟୁଜ୍ ହୁଅନ୍ତି। 2.1 ଆନ୍ସର୍ ନୁହଁ, ଏଇଟା ଲିଟର ଅଛି। କେମିତି କରିବା ଆମେ ଦେଖନ୍ତୁ, ଆପଣ ଟିକେ ନିଜେ ବୁଝନ୍ତୁ। ଦେଖନ୍ତୁ, ଇଏ ହେଇଗଲା 10 ଲିଟର ଲେଖା ଭର୍ତ୍ତି ହେଉଛି, କେତେ ଲିଟର ଭର୍ତ୍ତି କରୁଛନ୍ତି? 21 ଲିଟର ଭର୍ତ୍ତି କରୁଛନ୍ତି। ସୋ କେମିତି କରିବା ପିଲାମାନେ? 10 ଲିଟରକୁ 2 ମିନିଟ୍ରେ 20 ଲିଟର ଭର୍ତ୍ତି ହେଇଥିବ। ବୁଝିଗଲେ? ବର୍ତ୍ତମାନ ବାକି ଆଉ କେତେ ରହିଲା? ବାକି ରହିଲା ଆଉ 1 ଲିଟର। ବୁଝୁଥାନ୍ତୁ ବହୁତ ଭଲ ଭାବରେ। ଦେଖନ୍ତୁ, ଇଏ 10 ଲିଟର ଲେଖା ଭର୍ତ୍ତି ହେଉଛି, 21 ଲିଟର ଭର୍ତ୍ତି କରିବାର ଅଛି। 10 ଲିଟରକୁ ମୁଁ 2 ମିନିଟ୍ ଲେଖା ଚଲେଇଲି, ତାହେଲେ 10 ଦୁଣେ 20 ଲିଟର ଭର୍ତ୍ତି ହେଇଗଲା। ଆଉ କେତେ ଲିଟର ଭର୍ତ୍ତି ଅଛି? ଆଉ କେତେ ଲିଟର ବାକି ଅଛି? ଆଉ 1 ଲିଟର ବାକି ଅଛି। ଆଉ 1 ଲିଟର ବାକି ଅଛି। ତ ଆମେ କହିପାରିବା ଯେ ଯଦି 20 ଲିଟରକୁ 2 ମିନିଟ୍ ଲାଗୁଛି, ତାହେଲେ ପିଲାମାନେ 1 ଲିଟରକୁ କେତେ ମିନିଟ୍ ଲାଗିବ? ବୁଝିଗଲେ? ମିନିଟ୍ ମିନ୍ସ ଆକୁ ଆମେ ସେକେଣ୍ଡରେ ନେଇଯିବା, କାହିଁକିନା ଇଏ 10 ଲିଟର ଅଛି, କାହିଁକିନା ଇଏ 1 ଲିଟର ଅଛି, ଆପଣ ଭୁଲିବେନି। ଆକୁ 20 ଲିଟରକୁ ଯଦି 60 ମିନିଟ୍, 120 ମିନିଟ୍ ଲାଗିଲା ପିଲାମାନେ, ବା ଆପଣ ଏମିତି କରନ୍ତୁ, 20 ଲିଟରକୁ ଯଦି 120 ମିନିଟ୍ ଲାଗୁଛି, ତାହେଲେ 1 ଲିଟରକୁ କେତେ ଲାଗିବ? 120 ବାଇ 20, 6 ସେକେଣ୍ଡ ଲାଗିଲା ପିଲାମାନେ, 6 ସେକେଣ୍ଡ, ଯେଉଁଟାକି ପିଲାମାନେ ହେଇଗଲା କେତେ ଆମର ଆନ୍ସର୍? 2.1 ନୁହଁ, ଏ 2.6 ସେକେଣ୍ଡ ଲାଗିବ। ବୁଝିଗଲେ? I think ଆପଣମାନେ ବୁଝିପାରିଥିବେ ପିଲାମାନେ। ଏଇଟା 2 ମିନିଟ୍ 6 ସେକେଣ୍ଡ, 2 ମିନିଟ୍ 6 ସେକେଣ୍ଡ। ଯଦି ବୁଝିପାରିନାହାନ୍ତି ଏ ପାର୍ଟଟା, ମୁଁ ଆଉଥରେ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ତାକୁ ଭର୍ତ୍ତି କରିବାର କେତେ ଥିଲା? ତାକୁ ଭର୍ତ୍ତି କରିବାର ଅଛି 21 ଲିଟର। ମିନିଟ୍କୁ କେତେ ଲିଟର ଲେଖା ଭର୍ତ୍ତି କରନ୍ତି? 6 4 10 10 ଲିଟର ଲେଖା ଭର୍ତ୍ତି କରନ୍ତି। ସୋ ଆପଣ ସିମ୍ପଲି ଏମିତି କାଟି ଦେଇକରି 10, 2.1 ଏଇଟା ମିନିଟ୍ ହେବ ସିନା, ବଟ୍ ଯଦି ଏକ୍ଜାକ୍ଟଲି ଆନ୍ସର୍ କହିଥିବ ଯେ କ'ଣ କେତେ ସେକେଣ୍ଡ, କେତେ ମିନିଟ୍, କେତେ ସେକେଣ୍ଡ, ଆକୁ ଆମେ କ'ଣ କରିବା ଯେ ଆମେ ଦେଖିପାରୁଛେ ଯେ ସାର୍ କ'ଣ 10 ମିନିଟ୍, 10 ଲିଟର ଲେଖା ଭର୍ତ୍ତି କରନ୍ତି ଗୋଟିଏ ମିନିଟ୍ରେ, 20 ଲିଟର ଲେଖା ଭର୍ତ୍ତି କରନ୍ତି 2 ମିନିଟ୍ରେ, ଏଇଟା ମିନିଟ୍। ତାହେଲେ 1 ଲିଟରକୁ ଭର୍ତ୍ତି କରିବେ କେତେରେ? 1 ଲିଟରକୁ ଭର୍ତ୍ତି କରିବେ କେତେରେ? ଯେଉଁଟାକି 2 ମିନିଟ୍ ବାଇ 20। ଆଉ ମିନିଟ୍କୁ ଆମେ ଯଦି ସେକେଣ୍ଡରେ କନଭର୍ଟ କରିବା, ଇଏ ହେଇଗଲା 120, ଇଏ ହେଇଗଲା 6 ସେକେଣ୍ଡ। ସୋ ଅଲ୍ଟିମେଟଲି 2 ମିନିଟ୍ 6 ସେକେଣ୍ଡ ହେଇଗଲା ଆମର ଆନ୍ସର୍। ଆଣ୍ଡ I Hope କି ଆପଣ ବୁଝିପାରିଥିବେ। ଏଇ ଟାଇପ୍ର କ୍ୱେଶ୍ଚିନ୍ସ ବହୁତ ଟ୍ରିକି ଥାଏ ଆନ୍ସର୍ ବାହାର କଲାବେଳେ, ବେଳେବେଳେ ଏକ୍ଜାମ୍ରେ ଆସିଯାଏ, ଆକୁ ମଧ୍ୟ ଆପଣ ବୁଝିଯାଆନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ସ ଟାଇପ୍ 4ର, ତାପରେ ପୁଣି ଯିବା ଆମେ ଟାଇପ୍ 5କୁ ଯିବା। ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ସ କ'ଣ କହିଲା ଦେଖନ୍ତୁ। କ୍ୱେଶ୍ଚିନ୍ସ କହିଲା ପିଲାମାନେ, three taps A, B and C can turn on, can fill a cistern in 10, 12 and 15 minutes respectively. They are all turned on at once, but after 1 full 1 by 2 minute, B and C are turned off. How many minutes longer will it take then to fill the cistern? Okay, question କ'ଣ କହିଲା? How many minutes longer will A take to fill the cisterns? Okay, ଠିକ୍ ଅଛି। ଦେଖନ୍ତୁ, କ୍ୱେଶ୍ଚନ୍ସ କହିଲା ଯେ three taps A, B, C can fill a cistern in 10, 12 and 15 minutes respectively. ତିନି ଜଣ ଯାକ ଭର୍ତ୍ତି କରୁଛନ୍ତି, A, B, C। ଇଏ ବି ଭର୍ତ୍ତି, ଇଏ ବି ଭର୍ତ୍ତି, ଇଏ ବି ଭର୍ତ୍ତି। ଆକୁ ଲାଗିଥାଏ 10 ମିନିଟ୍, ଆକୁ ଲାଗିଥାଏ 12 ମିନିଟ୍ ଆଣ୍ଡ ଆକୁ ଲାଗିଥାଏ 15 ମିନିଟ୍। କ୍ୟାପାସିଟି ହେଇଗଲା ପିଲାମାନେ, ଯେତେବେଳେ ଆମେ LCM ନେଇଯିବା, ଇଏ ହେଇଗଲା 60, ଇଏ ହେଇଗଲା 6, ଇଏ ହେଇଗଲା 5, ଇଏ ହେଇଗଲା 4। ଏତିକି ଦୂର ତ ଆପଣ ଆରାମସେ ବୁଝିଯାଇଥିବେ। ତାପରେ କ'ଣ ହେଲା? They are all turn out at once. ତିନି ଜଣ ଯାକୁ ଏଟ୍ ଏ ଟାଇମ୍ ଓପନ୍ କରିଦିଆଗଲା। କେତେ ମିନିଟ୍ ଯାଏ? 1.5 ମିନିଟ୍ ଯାଏ। 1.5 ମିନିଟ୍ ପରେ B and C are turn off ହେଇଗଲା। A, B, C ତିନି ଜଣ ଯାକକୁ ଓପନ୍ କରିଦିଆଗଲା। କେତେ ମିନିଟ୍ ଯାଏ? 1.5 ମିନିଟ୍ ଯାଏ। ଆଣ୍ଡ 1.5 ମିନିଟ୍ ପରେ କାହା କାହାକୁ ଅଫ୍ କରିଦିଆଗଲା? B ଆଉ C କୁ ଅଫ୍ କରିଦିଆଗଲା। ବାକି ପାର୍ଟକୁ A ଭର୍ତ୍ତି କରିଥିବ। ସୋ ବାକି ପାର୍ଟକୁ A କୁ ଭର୍ତ୍ତି କରିବା ପାଇଁ କି କେତେ ଟାଇମ୍ ଲାଗିଲା, ଯେଉଁଟାକି ଆମର ଆନ୍ସର୍ ବାହାର କରିବା ଅଛି। କ'ଣ କରିବା? A plus B plus C, 6, 5 11, 11 4 15, 15 into 1.5, 15 into 1.5। Show ସେମାନେ କେତେ ଲିଟର ଭର୍ତ୍ତି କରିଥିବେ ପିଲାମାନେ? ଏମାନେ ଭର୍ତ୍ତି କରି ଦେଖନ୍ତୁ, 15 ଏକେ 15, 15 ପଞ୍ଚା 75, 15 5 22.5, 22.5 ଲିଟର ଲେଖା ଭର୍ତ୍ତି କରିଛନ୍ତି। 22.5 ଲିଟର ଭର୍ତ୍ତି କରିଛନ୍ତି ଆଣ୍ଡ ସେମାନେ ବନ୍ଦ ହେଇଗଲେ। ଠିକ୍ ଅଛି। ତାହେଲେ ଅଲ୍ଟିମେଟଲି ହେଲା କେତେ? ଅଲ୍ଟିମେଟଲି ହେଲା କେତେ? ଇଏ ହେଇଗଲା ପିଲାମାନେ 0.5, ଇଏ ହେଇଗଲା ପିଲାମାନେ 9, 9ରୁ 2 ହେଇଗଲା 7, ଆଣ୍ଡ ଇଏ ହେଇଗଲା ପିଲାମାନେ 5, 5ରୁ 2 ଗଲା ପିଲାମାନେ ହେଇଗଲା 3, 37.5। ସୋ 37.5କୁ କିଏ ଭର୍ତ୍ତି କରିବ? 37.5କୁ କିଏ ଭର୍ତ୍ତି କରିବ? ଏ ଭର୍ତ୍ତି କରିବ। ତାକୁ କେତେ ଟାଇମ୍ ଲାଗିଲା? ଆମେ କ'ଣ କରିବା? ସୋ ଏ କୁ ଲାଗୁଛି 37.5 ଡିଭାଇଡ଼ ବାଇ 6। ଯଦି 6ରେ କାଟିଲେ ପିଲାମାନେ, 6ରେ କାଟନ୍ତୁ, 6 6 36, ରହିଲା କେତେ? 1.5, ତଳେ ରହିଲା 6। ଆଣ୍ଡ ଆକୁ ଯଦି ଆପଣ ସଲ୍ଭ କରିବେ, ଇଏ 1, ଇଏ ରହିଲା 4। ସୋ ଅଲ୍ଟିମେଟ୍ ହେଇଗଲା 6 full 1 by 4 minute ଲାଗିଲା କାହାକୁ ପିଲାମାନେ? ଏ କୁ ରିମେନିଂ ପାର୍ଟକୁ ଭର୍ତ୍ତି କରିବା ପାଇଁ। ଆଣ୍ଡ I Hope କି ଆପଣ ନିଶ୍ଚିତ ରୂପେ ବର୍ତ୍ତମାନ ବୁଝି ସାରିଥିବେ। ସୋ ପିଲାମାନେ, ଇଏ ଥିଲା ଟାଇପ୍ 5। ବର୍ତ୍ତମାନ ଆଜି ଆମେ ଆଉ ଗୋଟେ ଟାଇପ୍ କରିବା। ନେକ୍ସଟ ସେ ଟାଇପ୍ 4 ଥିଲା, ଆମେ ଆଉ ଗୋଟେ ଟାଇପ୍ ଯିବା। ସେ ହେଇଗଲା ପିଲାମାନେ ଟାଇପ୍ 5। ଚାଲନ୍ତୁ ଯିବା ଟାଇପ୍ 5କୁ। ଆଣ୍ଡ ଟାଇପ୍ 5ର ଫର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। Type 5। Three pipes A, B and C can fill a cistern in 6 hours. After working together for 2 hours, C is closed and A and B fill the cistern in 8 hours. ଠିକ୍ ଅଛି। Then find the time in which the cistern can be filled by pipe C. ବହୁତ ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ବହୁତ ପିଲା ଫ୍ରାକ୍ସନ୍ ନେଇକି ଅନେକ ଗୁଡ଼ିଏ ଫର୍ମୁଲା ନେଇକି କରିଥାନ୍ତି, ବଟ୍ ଆମେ ସେଇ ଏଜ୍ ୟୁଜୁଆଲ୍ ସେଇ ମେଥଡ଼ ହିଁ କରିବା, ଯେଉଁ ମେଥଡ଼ ମୁଁ ଆପଣଙ୍କୁ ବତେଇ ବତେଇ ଚାଲିଛି। ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ କହିଲା ଯେ three pipes A, B and C can fill a cistern in 6 hour. A, B ଆଉ C ଯଦି ମିଶିକି ଭର୍ତ୍ତି କରିବେ ପିଲାମାନେ, ତାହେଲେ 6 ଘଣ୍ଟା ଲାଗିଥାଏ ପୁରା ଟାଙ୍କିକୁ ଭର୍ତ୍ତି କରିବା ପାଇଁକି। ସେମାନେ କ'ଣ କଲେ? After working together for 2 hours, 2 ଘଣ୍ଟା ଯାଏ କାମ କଲେ ଆଉ C ଛାଡ଼ିଦେଲା। 2 ଘଣ୍ଟା ଯାଏ କାମ କଲେ। ଯଦି ପୁରା ଟାଙ୍କିକୁ ଭର୍ତ୍ତି କରିବା ପାଇଁ ତାକୁ 6 ଘଣ୍ଟା ଲାଗୁଛି, ତ ସେମାନେ କେତେ ଭର୍ତ୍ତି କରିଦେବେ 2 ଘଣ୍ଟାରେ? ଦୁଇ ପାର୍ଟ ଭର୍ତ୍ତି କରିଦେଇଥିବେ। ମନେ କରନ୍ତୁ ପୁରା ଟାଙ୍କିକୁ 6 ଘଣ୍ଟାକୁ ଛଅ ପାର୍ଟ ଲାଗୁଛି, ମନେ କରନ୍ତୁ ଗୋଟେ ଗୋଟେ ପାର୍ଟକୁ ଗୋଟେ ଘଣ୍ଟା ଲାଗୁଛି। ସୋ ଛଅ ପାର୍ଟକୁ 6 ଘଣ୍ଟାରେ ଭର୍ତ୍ତି କରୁଛନ୍ତି, କିନ୍ତୁ ସେମାନେ କେତେ ଘଣ୍ଟା କାମ କରିଛନ୍ତି? 2 ଘଣ୍ଟା କାମ କରିଛନ୍ତି। ତ 2 ଘଣ୍ଟାରେ ଦୁଇ ପାର୍ଟ ଭର୍ତ୍ତି କରିଦେଇଥିବେ। ସୋ ବାକି ରହିଲା କେତେ ପାର୍ଟ? ଆଉ ଚାରି ପାର୍ଟ ରହିଲା। ବୁଝିଗଲେ? ଓକେ। ସୋ ବର୍ତ୍ତମାନ ହେଲା କ'ଣ ଯେ ସେଇ ଚାରି ପାର୍ଟକୁ ବର୍ତ୍ତମାନ C ଛାଡ଼ିଲା, ତ ବର୍ତ୍ତମାନ କିଏ କାମ କରିବ? କିଏ ଛାଡ଼ିଲା? C is closed and A and B fill the cistern in 8 hour and A and B ବାକିଟାକୁ ମାନେ କେତେ? ସେ 4 ଲିଟରକୁ ଭର୍ତ୍ତି କରିବା ପାଇଁ ତାକୁ ଲାଗୁଛି କେତେ ଘଣ୍ଟା? 8 ଘଣ୍ଟା।
ଦେଖନ୍ତୁ, A plus B plus C କୁ ପୁରାଟାକୁ ଭର୍ତ୍ତି କରିବା ପାଇଁ ଲାଗୁଥିଲା 6 ଘଣ୍ଟା, କିନ୍ତୁ ସେମାନେ କ'ଣ କରିଥିଲେ ପିଲାମାନେ? 2 ଘଣ୍ଟା କାମ କରିଥିଲେ। ସୋ 2 ଘଣ୍ଟାରେ ଦୁଇ ପାର୍ଟ ସେମାନେ ଭର୍ତ୍ତି କରିଦେଇଥିବେ। 2 ଘଣ୍ଟାରେ ଦୁଇ ପାର୍ଟ ଭର୍ତ୍ତି କରିଥିବେ, ବାକି ରହିଥିବ କେତେ ପାର୍ଟ? ବାକି ରହିଥିବ ଆଉ ଚାରି ପାର୍ଟ। ସେଇ ଚାରି ପାର୍ଟକୁ ଏ ଆଉ ବି ଭର୍ତ୍ତି କଲେ କେତେ ଘଣ୍ଟାରେ? 8 ଘଣ୍ଟାରେ। କିନ୍ତୁ ଟାଙ୍କିର ପୁରା ପାର୍ଟଟା କେତେ? ଛଅ ପାର୍ଟ। ତ ପୁରା ଛଅ ପାର୍ଟଟାକୁ ଭର୍ତ୍ତି କରିବା ପାଇଁ କେତେ ଲାଗିଥିବ? 8 ବାଇ 4 ଇଣ୍ଟୁ 6। ସୋ ହେଇଗଲା 4 ଦୁଣେ 8, ହେଇଗଲା 6 ଦୁଣେ 12। ପୁରାଟାକୁ ଏ ଆଉ ବିକୁ ଭର୍ତ୍ତି କରିବା ପାଇଁ ଲାଗୁଛି 12 ଘଣ୍ଟା। ସୋ A plus B plus C କୁ ଲାଗୁଥିଲା ପୁରାଟାକୁ ଭର୍ତ୍ତି କରିବା ପାଇଁ କି 6 ଘଣ୍ଟା, ଆଣ୍ଡ ଏ ଆଣ୍ଡ ବି କୁ ପୁରାଟାକୁ ଭର୍ତ୍ତି କରିବା ପାଇଁ ଲାଗିଲା ପିଲାମାନେ 12 ଘଣ୍ଟା। I think ବର୍ତ୍ତମାନ ଆପଣ ବୁଝିଯାଇଥିବେ ମୁଁ ଆପଣଙ୍କୁ ଏ ପାର୍ଟରେ କ'ଣ ବୁଝେଇଲି। ମୁଁ ଆଉ ଥରେ କହୁଛି ଯେ A plus B plus C କୁ ପୁରାଟାକୁ ମନେ କରନ୍ତୁ, ଏଇଟା ହେଲା ପୁରା ଟାଙ୍କିଟା, 6 ଘଣ୍ଟା ଲାଗୁଥିଲା, ମାନେ ଏଇଟା ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଆଉ 6 ଘଣ୍ଟାରେ ସେମାନେ ପୁରା ଭର୍ତ୍ତି କରୁଥିଲେ। ସେମାନେ କେତେ ଘଣ୍ଟା କାମ କଲେ? 2 ଘଣ୍ଟା କାମ କଲେ। 2 ଘଣ୍ଟାରେ କେତେ ଭର୍ତ୍ତି କରିଥିବେ? 2 ଘଣ୍ଟାରେ ଏତିକି ପାର୍ଟ ସେମାନେ ଭର୍ତ୍ତି କରିଥିବେ, ଠିକ୍ ଅଛି ନା? ଟୋଟାଲ୍ କେତେ ପାର୍ଟ ଅଛି? 6 ଘଣ୍ଟା ଅଛି। ସୋ 2 ଘଣ୍ଟାରେ ସେମାନେ ଦୁଇ ପାର୍ଟ ଅବଭିୟସଲି ଭର୍ତ୍ତି କରିଦେଇଥିବେ। ଘଣ୍ଟାକୁ ଗୋଟେ ଗୋଟେ ପାର୍ଟ ଭର୍ତ୍ତି କରୁଥିଲେ ମନେ କରନ୍ତୁ। ସୋ ବାକି ରହିଲା କେତେ ପାର୍ଟ? ବାକି ରହିଲା ଏଇ ଚାରି ପାର୍ଟ। ଏଇ ଚାରି ପାର୍ଟକୁ କିଏ ଭର୍ତ୍ତି କଲା? ଏଇ ଚାରି ପାର୍ଟକୁ ଏ ଆଉ ବି, କାହିଁକିନା ବର୍ତ୍ତମାନ ତ ସି ଛାଡ଼ିକିରି ପଳେଇ ଯାଇଛି। ସୋ ସେଇ ଚାରି ପାର୍ଟକୁ ଏ ଆଉ ବି ଭର୍ତ୍ତି କଲେ କେତେ ଘଣ୍ଟା ଲାଗିଲା? 8 ଘଣ୍ଟା। ତାଙ୍କୁ ଏ ଚାରି ପାର୍ଟଟାକୁ ସିନା ଲାଗୁଛି 8 ଘଣ୍ଟା, ଯଦି ଚାରି ପାର୍ଟକୁ ଲାଗୁଛି ତାଙ୍କୁ 8 ଘଣ୍ଟା, ସୋ ଅବଭିୟସଲି ପୁରା ପାର୍ଟଟା ଯଦି ସେମାନେ ଭର୍ତ୍ତି କରିଥାନ୍ତେ ଛଅ ପାର୍ଟଟା, ତ 6 ଦୁଣେ 12 ଘଣ୍ଟା ଲାଗିଥାନ୍ତା। ତାମାନେ ଆମେ ବୁଝିଗଲେ ଏଇଆ ଯେ A plus B plus C ଯଦି ମିଶିକିରି ଭର୍ତ୍ତି କରିବେ ପୁରା ଟାଙ୍କିକୁ, ତାଙ୍କୁ ଲାଗିବ 6 ଘଣ୍ଟା, ଆଣ୍ଡ ଏ ଆଣ୍ଡ ବି ଯଦି ପୁରା ଟାଙ୍କିକୁ ଭର୍ତ୍ତି କରିବେ, ତାଙ୍କୁ ଲାଗିବ 12 ଘଣ୍ଟା। ବାସ୍, ଏଇ ଜିନିଷ ମୋତେ ବୁଝିବାର ଥିଲା। ବର୍ତ୍ତମାନ ମୋତେ ପଚାରିଛି, ଯଦି ସି ଏକା ଭର୍ତ୍ତି କରିଥାନ୍ତା, ତାକୁ କେତେ ଘଣ୍ଟା ଲାଗିଥାନ୍ତା? ସେ ସେଇଆ କହିଲା ନା? Then find the time in which the cistern can be filled by pipe C. ଯଦି ସି ଏକା ଭର୍ତ୍ତି କରିଥାନ୍ତା, କେତେ ଟାଇମ୍ ଲାଗିଥାନ୍ତା? ସୋ ଆମେ କ'ଣ କରିବା ପିଲାମାନେ? ଆମକୁ ଯେହେତୁ ସିର ଟାଇମ୍ ପଚାରିଛି, ତ ମୋତେ ସିର ଏଫିସିଏନ୍ସି ଦରକାର। ସୋ ପ୍ରଥମେ ଆମେ ଟୋଟାଲ୍ କ୍ୟାପାସିଟି ହେଇଗଲା ପିଲାମାନେ 12, ଠିକ୍ ଅଛି? ମାନି ନିଅନ୍ତୁ ଟୋଟାଲ୍ କ୍ୟାପାସିଟିଟା 12 ୟୁନିଟ୍ ବା 12 ଲିଟର ହେଇଗଲା। ସୋ ଏଠି A plus B plus ସିର ଏଫିସିଏନ୍ସି ହେଇଗଲା ପିଲାମାନେ, ଆପଣ ଦେଖୁଥିବେ 2, ଆଣ୍ଡ ଏ ଆଣ୍ଡ ବିର ଏଫିସିଏନ୍ସି ହେଇଗଲା ପିଲାମାନେ 1। ସୋ ମୁଁ ଜାଣିଲି ଯେ ଟୋଟାଲ୍ କ୍ୟାପାସିଟି ହେଇଗଲା 12। ଏ 12 ଲିଟରକୁ କିଏ ଭର୍ତ୍ତି କରିବ? ଏ 12 ଲିଟରକୁ ସି ଭର୍ତ୍ତି କରିବ। ଆଣ୍ଡ ସି କେତେ ଲିଟର ଲେଖା ଭର୍ତ୍ତି କରିପାରେ? ସିର efficiency. So A plus B plus C minus A plus B କରିବି ତ ମୁଁ ସି ପାଇଯିବି। It means 2 minus 1, that is 1. ତ ସି କୁ ଲାଗୁଛି ପିଲାମାନେ କେତେ? ସି କୁ ଲାଗୁଛି ପିଲାମାନେ ପୁରାଟାକୁ ଭର୍ତ୍ତି କରିବା ପାଇଁ 12 ଘଣ୍ଟା, ଯେଉଁଟାକି ଆମର ଆନ୍ସର୍। ଆଣ୍ଡ I Hope କି ଆପଣ ବୁଝିଥିବେ। ଯଦି ବୁଝିନାହାନ୍ତି, ଏଇ ଟାଇପ୍ର ଆମେ ଆଉ ଗୋଟେ କରିବା। ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ସ କ'ଣ କଲା ଦେଖନ୍ତୁ। ଯଦି ଆପଣମାନେ ବୁଝିଛନ୍ତି, ବର୍ତ୍ତମାନ ଭିଡ଼ିଓକୁ ପଜ୍ କରନ୍ତୁ ଆଉ ନିଜେ ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ କି। ଯଦି ବୁଝିନାହାନ୍ତି, ତାହେଲେ ଦେଖନ୍ତୁ। କହିଲା ପିଲାମାନେ, three pipes A, B and C can fill a cistern in 12 hours. After working together for 4 hours, C is closed and A and B fill the cistern in 16 hours. ଠିକ୍ ଅଛି। Then find the time in which the cistern can be filled by pipe C. Exactly same type of question, data change ଅଛି। ଯଦି A plus B plus C ମିଶିକି ଭର୍ତ୍ତି କରିବେ, ତାଙ୍କୁ ଲାଗିବ 12 ଘଣ୍ଟା ପିଲାମାନେ। ସେମାନେ କାମ କଲେ କେତେ ଘଣ୍ଟା? 4 ଘଣ୍ଟା କାମ କଲେ। 4 ଘଣ୍ଟାରେ ସେମାନେ 4 ଲିଟର ଭର୍ତ୍ତି କରିଦେଇଥିବେ ବା ଚାରି ପାର୍ଟ ଭର୍ତ୍ତି କରିଦେଇଥିବେ, ବାକି ରହିଲା ଆଠ ପାର୍ଟ। ଏଇ ଆଠ ପାର୍ଟକୁ ଯେହେତୁ ସି ଛାଡ଼ିକିରି ପଳେଇଗଲା, ଏଇ ଆଠ ପାର୍ଟକୁ ଏ ଆଣ୍ଡ ବି ଭର୍ତ୍ତି କରିଥିବେ। ସେ ଆଠ ପାର୍ଟକୁ ଭର୍ତ୍ତି କରିବା ପାଇଁ ତାଙ୍କୁ ଲାଗିଲା କେତେ? ଆଠ ପାର୍ଟକୁ ଭର୍ତ୍ତି କରିବା ପାଇଁ ତାଙ୍କୁ ଲାଗିଛି ପିଲାମାନେ 16 ଘଣ୍ଟା। କେତେ ଲାଗିଲା? 16 ଘଣ୍ଟା। ଯଦି ପିଲାମାନେ ଆଠ ପାର୍ଟକୁ 16 ଘଣ୍ଟା ଲାଗୁଛି, ସୋ ଅବଭିୟସଲି ପୁରା ପାର୍ଟଟା କେତେ, ପୁରା ଟାଙ୍କିଟା କେତେ ଥିଲା? ଏଇଟା ଥିଲା ନା ପୁରାଟା? ଠିକ୍ ଅଛି। ଯଦି ପୁରା ପାର୍ଟଟା କେତେ ଥିଲା? 12, ଯେଉଁଟାକି କିଏ ଭର୍ତ୍ତି କରିଥିଲା? A and B. So ଆଠଟାକୁ ଯଦି 16 ଲାଗୁଛି ପିଲାମାନେ, 12ଟାକୁ ଅବଭିୟସଲି ତାଙ୍କୁ 24 ଘଣ୍ଟା ଲାଗିଥାନ୍ତା। So A plus B plus C, A plus B plus C ଯଦି ଭର୍ତ୍ତି କରିବେ ପୁରାଟାକୁ, ତାଙ୍କୁ ଲାଗୁଛି 12 ଘଣ୍ଟା, ଆଣ୍ଡ ଏ ପ୍ଲସ୍ ବି କୁ ଭର୍ତ୍ତି କରିବା ପାଇଁ ଲାଗୁଛି 24 ଘଣ୍ଟା। ମୋତେ ବର୍ତ୍ତମାନ ବାହାର କରିବାର ଅଛି ସି କୁ କେତେ ଟାଇମ୍ ଲାଗିଥାନ୍ତା ପୁରାଟାକୁ ଭର୍ତ୍ତି କରିବା ପାଇଁ କି। ତାମାନେ ମୋତେ ସିର କ'ଣ ଦରକାର? ଏଫିସିଏନ୍ସି ଦରକାର, ଟୋଟାଲ୍ କ୍ୟାପାସିଟି ବା ଏଫିସିଏନ୍ସି। ଟୋଟାଲ୍ କ୍ୟାପାସିଟି ମୁଁ ଏଲସିଏମ୍ ନେଇଗଲି ପିଲାମାନେ, ଇଏ ହେଇଗଲା 24, ଇଏ ହେଇଗଲା 12 ଦୁଣେ 24, ଇଏ ହେଇଗଲା 24 ଏକେ 24। ଟୋଟାଲ୍ କ୍ୟାପାସିଟି ପିଲାମାନେ ହେଇଗଲା ଆପଣ ଦେଖୁଥିବେ 24। ବର୍ତ୍ତମାନ ମୋତେ କ'ଣ ଦରକାର ପିଲାମାନେ? ବର୍ତ୍ତମାନ ମୋତେ ସିର ଏଫିସିଏନ୍ସି ଦରକାର, କାହିଁକିନା ମୋତେ ସିର ଟାଇମ୍ ପଚାରିଛି। ସୋ ଆମେ କ'ଣ କରିବା? ଏ ପ୍ଲସ୍ ବି ପ୍ଲସ୍ ସିରୁ ଏ ପ୍ଲସ୍ ବି କୁ କାଢ଼ିଦେବା। ସୋ ଇଏ କେତେ ହେଇଗଲା? 2 minus 1, that is 1. So ହେଇଗଲା ପିଲାମାନେ 24। ସୋ ସି କୁ ପୁରାଟାକୁ ଭର୍ତ୍ତି କରିବା ପାଇଁ ଲାଗିଥାନ୍ତା 24 ଘଣ୍ଟା, ଯେଉଁଟାକି ଆମର ଆନ୍ସର୍। ଆଣ୍ଡ ମୁଁ ଆଶା କରୁଛି ଆପଣ ବହୁତ ଭଲ ଭାବରେ ବୁଝିଥିବେ ପିଲାମାନେ।
ସୋ ପିଲାମାନେ, ଆଜି ପାଇଁ ଥିଲା ଏତିକି। ଆଜି ଆମେ ତିନିଟା ଟାଇପ୍ର କ୍ୱେଶ୍ଚିନ୍ ପଢ଼ିଲେ, ଟାଇପ୍ 3, 4 and 5। Next କ୍ଲାସ୍ରେ ମୁଁ ପୁଣି ଆପଣଙ୍କୁ ଆଉ ତିନିଟା ଟାଇପ୍ର କ୍ୱେଶ୍ଚିନ୍ସ ପଢ଼େଇବି। ଯଦି ଆପଣମାନେ ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ତ ନିଶ୍ଚିତ ରୂପେ କରନ୍ତୁ।